ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ତ ଆଜିର ଭିଡ଼ିଓରେ ଟପିକ୍ ହେଲା, ଫାଷ୍ଟ ମୁଁ ବ୍ଲଗିଂ ଷ୍ଟାର୍ଟ କଲି କାହିଁକି ଆଉ କାହା ପାଇଁ ହିଁ ଆଜି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଉ କିଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର, ମତଲବ ୟୁଟ୍ୟୁବ୍ ଚ୍ୟାନେଲ୍ ପଛରେ କିଏ, ଯିଏକି ମୋତେ ସବୁବେଳେ ସପୋର୍ଟ କରନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ୟୁଟ୍ୟୁବ୍ରେ ଭିଡ଼ିଓ ବନା ଆଉ ଡେଲି ଡେଲି ପୋଷ୍ଟ କର। ମୋ ୟୁଟ୍ୟୁବ୍ ଭିଡ଼ିଓ ପଛର ସିଏ ମେନ୍, ଯିଏକି ସିଏ। ଏମିତି ବି ଲୋକ, ବହୁତ ଲୋକ ଅଛନ୍ତି ନା, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ବଡ଼ ବଡ଼ ୟୁଜର୍ ବି ଅଛନ୍ତି, ଯେଉଁମାନେ କି ଆପଣ ଦେଖିବେ ତାଙ୍କୁ ଭିଡ଼ିଓ ସେମାନେ କରୁଥିବେ। ଆପଣ ଯଦି ଛୋଟ ୟୁଟ୍ୟୁବର୍ ଥିବେ, ଆପଣଙ୍କର ଭିଡ଼ିଓ ଯାଉନଥିବ, ଆପଣଙ୍କୁ ଲୋକ ଏତେ ଚିହ୍ନି ନଥିବେ, ଜାଣିନଥିବେ, ତ ଆପଣ ତାଙ୍କୁ ଯଦି କହିବେ ଆମକୁ ଟିକେ ସପୋର୍ଟ କର, ଆମକୁ ଆମ ଭିଡ଼ିଓ, ଆମ ଚ୍ୟାନେଲ୍ ନାଁ ନିଅ କି ସପୋର୍ଟ କର ଆମକୁ, କିଛି ବି କମେଣ୍ଟ ଦେବେ, ଦେଖିବୁ ସେ ରିପ୍ଲାଏ ଜମା ବି ଦେବେନି। ଏମିତି ବହୁତ ଲୋକ ଅଛନ୍ତି। ଆଉ ଏମିତି ବି ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ କି ସପୋର୍ଟ କରନ୍ତି, ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କୁ ବହୁତ ସପୋର୍ଟ କରନ୍ତି ଆଉ ଉପରକୁ ଯିବା ପାଇଁ ରାସ୍ତା ଦେଖାନ୍ତି। ତ ସେମିତି ବହୁତ ଲୋକ ଅଛନ୍ତି। ମୋ ଲାଇଫ୍ରେ ଯେମିତି ଜଣେ ଆସିଥିଲେ। ମୁଁ ଫାଷ୍ଟ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତ ସେ ଚ୍ୟାନେଲ୍ରେ ଟିକେ ପ୍ରୋବ୍ଲେମ୍ ଥିଲା। ତ ସେତେବେଳେ ମୁଁ ୟୁଟ୍ୟୁବ୍ ବିଷୟରେ ନା ଏତେ କିଛି ଜାଣିନଥିଲି, ଏମିତି ଭିଡ଼ିଓ ପୋଷ୍ଟ କରେ। ମୁଁ ୟୁଟ୍ୟୁବ୍ଟା କ'ଣ ଭାବେ ନା, ଯେତେବେଳେ ମୁଁ ମେମୋରି ଫୁଲ୍ ହେଇଯାଏ ମୋବାଇଲରେ, ତ ମୁଁ ଭାବେ କି ନା, ଭିଡ଼ିଓ ମୋ ପାଖରେ ଏମିତି ଡିଲିଟ୍ ହେଇଯିବ, ମୁଁ ୟୁଟ୍ୟୁବ୍ରେ ପୋଷ୍ଟ କରିଦେବି, ଯେଉଁଟାକି ମୋର ଗୋଟେ ସ୍ମୃତି ହେଇକି ଥିବ କି ମୋ ଛୋଟବେଳେ ମୋ ଝିଅ ଥିଲା, ଝିଅ ଛୋଟ ଯେତେବେଳେ ହେଇଥିଲା ତା ଭିଡ଼ିଓ ବି ଅଛି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ମୁଁ ସ୍ମୃତି ଭାବିକି ୟୁଟ୍ୟୁବ୍ରେ ସେୟାର କରିଦେଇଥିଲି। ଏମିତି ମୁଁ ୟୁଟ୍ୟୁବ୍ରେ ଛାଡ଼ୁଥିଲି ସେଇ ଚ୍ୟାନେଲ୍ରେ। ତ ସେଇ ଚ୍ୟାନେଲ୍ଟା ଏମିତି ଟିକେ ପ୍ରୋବ୍ଲେମ୍ ଦେଖେଇଲା, କପିରାଇଟ୍ ଫପିରାଇଟ୍ ଷ୍ଟ୍ରାଇକ୍ ଆସିଲା। ତ ସେଇ ଚ୍ୟାନେଲ୍ ମୁଁ ଛାଡ଼ିଦେଲି ଆଉ ଭିଡ଼ିଓ କରିବା ହିଁ ବନ୍ଦ କରିଦେଲି। 2-3 ବର୍ଷ ଏମିତି ଚ୍ୟାନେଲ୍ ଥିଲା ମୋର। ତ ସେଇ ଚ୍ୟାନେଲ୍କୁ ପୁରା ମୁଁ ବନ୍ଦ କରିଦେଲି, ପୁରା କ୍ଲୋଜ୍ କରିଦେଲି। ଭିଡ଼ିଓ ପୁରା ଛାଡ଼ିଲିନି, ଖାଲି ଚ୍ୟାନେଲ୍ଟା ଅଛି। ଏଇଥିପାଇଁ ରଖିଛି କି ମୋ ଝିଅର ଭିଡ଼ିଓ ବହୁତ ପୁରୁଣା ଭିଡ଼ିଓ ଅଛି, ଡିଲିଟ୍ କରିବାକୁ ଚାହୁଁନି, ତ ସେଥିପାଇଁ ସେ ଚ୍ୟାନେଲ୍ଟା ମୋର ଅଛି। ମୋବାଇଲ୍ ଛାଡ଼ି ଦେଇଥିଲି। ଫିର୍ ମୋ ଲାଇଫ୍ରେ ଦିଦି ଆସିଲେ। ହଁ, ଦିଦି ଯେତେବେଳେ ଆସିଲେ ନା, ସେତେବେଳେ ଆମେ ଦୁଇ ଜଣ ଡିସିସନ୍ ନେଇଥିଲୁ କି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ଆମେ ଭିଡ଼ିଓ ପୋଷ୍ଟ କରିବା। ଆମେ ଚ୍ୟାଲେଞ୍ଜ ନେଇଥିଲୁ ପୁରା। ଆଉ କିନ୍ତୁ ମୁଁ ଚ୍ୟାଲେଞ୍ଜ ଦିଦି ରଖିଥିଲେ, କିନ୍ତୁ ମୁଁ ଚ୍ୟାଲେଞ୍ଜରୁ ପଳେଇ ଆସିଥିଲି। ମୋତେ ଓହରି ଯାଉଥିଲି, ମାନେ ଏତେ ଇଣ୍ଟରେଷ୍ଟ ଦେଉନଥିଲି। ତ ଦିଦି ମୋତେ ସବୁବେଳେ କୁହନ୍ତି, ଆମେ ସେତେବେଳେ ଫାଷ୍ଟ କଥା ହେଲୁ, ତ ଆମ ଷ୍ଟାର୍ଟିଂରେ ଦିଦିର ମୋର କଥା ହେଲୁ କି ତୁ କାଲିଠୁ, ସେ ମୋତେ କହିଲେ, ଦିଦି ତୁ କାଲିଠୁ ଭିଡ଼ିଓ ପୋଷ୍ଟ କରିବୁ, ମୁଁ ବି ଭିଡ଼ିଓ ପୋଷ୍ଟ କରିବି, ଆମେ ଦୁଇ ଜଣ ପୋଷ୍ଟ କରିବା। ଆଉ ତାଙ୍କର ଗୋଟେ ମୋଟିଭ୍ ଥିଲା କି ହଁ, ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କୁ କିଛି ନୂଆ ନୂଆ କଥା ଶିଖେଇବି, ଲୋକମାନଙ୍କ କତିରୁ କିଛି ଶିଖିବି। ହଁ, ତ ସେଇଭଳିଆ ମୋଟିଭ୍ରେ ସେ ବହୁତ କିଛି ଜାଣିଛନ୍ତି, ବହୁତ କିଛି ଲୋକ ଆପଣମାନଙ୍କ ପାଖରୁ ଶିଖୁଛନ୍ତି, ଆପଣମାନେ ବି ଭୁଲ ଠିକ୍ କହୁଛନ୍ତି। ତ ସେମିତି ଭାବିକି ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲୁ। ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲୁ ଆମେ ଦୁଇ ଜଣ। ଷ୍ଟାର୍ଟ କରିକି ଆମେ ଭିଡ଼ିଓ, ତ ଫାଷ୍ଟ ଦିଦି ଭିଡ଼ିଓ ପୋଷ୍ଟ ମୋତେ ଚ୍ୟାଲେଞ୍ଜ ଆମେ ନେଇଥିଲୁ କି ହଁ, ଆଲି କତିରୁ ଆମେ ଭିଡ଼ିଓ ପୋଷ୍ଟ କରିବା। ରାତିରେ ଏମିତି କଥା ହେଲୁ, ସକାଳେ ଆମେ ଚ୍ୟାନେଲ୍, ତାଙ୍କର ଦିଦିର ପୁରୁଣା ଚ୍ୟାନେଲ୍ ଥିଲା, ମୋର ଚ୍ୟାନେଲ୍ଟା ଏବେ ଯେଉଁ ଚ୍ୟାନେଲ୍ଟା ଏଭ୍ରିଡେ ୱିଥ୍ ବନିତା ନା, ସରି, ଏଭ୍ରିଡେ ୱିଥ୍ ଅନୁ, ଦିଦିର ତ ଏଭ୍ରିଡେ ୱିଥ୍ ବନିତା। ତ ସେ ଚ୍ୟାନେଲ୍ଟା ମୋର କ'ଣ ନା, ମୁଁ ଓପନ୍ କରିଥିଲି ଦୁର୍ଗା ପୂଜା ଟାଇମ୍ରେ। ଦିଦି ମୋତେ କେବେଠୁ କହିଥିଲେ ଗୋଟେ ଚ୍ୟାନେଲ୍ ଖୋଲ, ସେ ଚ୍ୟାନେଲ୍ରେ ଯଦି ତୋର ପ୍ରୋବ୍ଲେମ୍ ଅଛି, ହଁ, ତୁ ଚ୍ୟାନେଲ୍ ଖୋଲ ଖୋଲ। ତ ମୁଁ ଖାଲି କହୁଥିଲି ହଁ, ଖୋଲିବି ଖୋଲିବି। ତାପରେ ମୁଁ କ'ଣ ଭାବୁଥିଲି, ଦେଖନ୍ତୁ, ଆପଣମାନଙ୍କ ସହିତ ଆଟାଚ୍ ରହିବି ମାନେ ଆପଣମାନଙ୍କୁ ଡେଲି ମୁଁ, ଆପଣ ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ, ଯେଉଁମାନଙ୍କ ସହିତ ବି ମୁଁ ରହିବି, ତ ଆପଣମାନଙ୍କୁ ମୁଁ ଟାଇମ୍ ଦେଇପାରିବି ନ ଦେଇପାରିବି, ଆଜି ଭିଡ଼ିଓ ପୋଷ୍ଟ କରିବି, କାଲି କରିବିନି, ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ। ତ ମୁଁ ସେ ଭାବିକିନା ଟିକେ ରହିଯାଇଥିଲି। ହଁ, ଝିଅର ସ୍କୁଲ ସବୁଟା ଟିକେ ବ୍ୟସ୍ତ ଭିତରେ ଟାଇମ୍ ଥାଏ, ତ ମୁଁ ଭାବେ କଣ୍ଟେଣ୍ଟ କ'ଣ ଆଣିବି। ତ ସେମିତି ଭାବି ମୁଁ ଦିଦି ଭଳିଆ ନୁହେଁ କି ହଁ, ସିଏ ବହୁତ କିଛି ଜାଣିଛନ୍ତି, ଠାକୁରଙ୍କ ବିଷୟରେ ହଉ କି ସବୁ କିଛି, ସେ ବହୁତ କିଛି ଜାଣିଛନ୍ତି ମୋଠୁ। ସେ ବେଶୀ, ତାଙ୍କର ବେଶୀ ନଲେଜ୍ ଅଛି, ବେଶୀ ଏକ୍ସପିରିଏନ୍ସ ଅଛି। ତ ମୁଁ ତାଙ୍କ ବହୁତ ସାନ, ସେ ବିଷୟରେ କିଛି ଜାଣିନି। ତଥାପି ମୁଁ ଚେଷ୍ଟା କଲି, ଦୁର୍ଗା ପୂଜା ଟାଇମ୍ରେ ମୁଁ ଚ୍ୟାନେଲ୍ ଖୋଲିଦେଲି। ଦିଦି କହିଲେ କ'ଣ ଖୋଲିଲୁ ଚ୍ୟାନେଲ୍? ମୋତେ କିନ୍ତୁ ଭଲ ଲାଗିଲା, ସେ ଯେହେତୁ ଏଭ୍ରିଡେ ୱିଥ୍ ବନିତା ଅଛନ୍ତି, ତ ମୁଁ ଖୋଲିବି ଏଭ୍ରିଡେ ୱିଥ୍ ଅନୁ। କିନ୍ତୁ ସେ ଫାଷ୍ଟ ଭିଡ଼ିଓ ପୋଷ୍ଟ କରିଥିଲେ ଆଉ ତାଙ୍କ ପୋଷ୍ଟ କରି ସେ ଚାଲିଥିଲେ। ମୋତେ ଖାଲି ବାରମ୍ବାର କହୁଥିଲେ କହୁଥିଲେ, କିନ୍ତୁ ମୁଁ ଏତେ ଇଣ୍ଟରେଷ୍ଟ ଦେଉନଥିଲି। ଫିର୍ କ'ଣ ଏମିତି ହେଲା ଯେ କି ନା, ଏଥର ଭାବିଲି ନା, ଏଥର ୟୁଟ୍ୟୁବ୍ ଖୋଲିବି, ଚ୍ୟାନେଲ୍ ଖୋଲିବି। ଦିଦିଙ୍କ ପାଖକୁ ଯେତେବେଳେ ବି ଯାଏ, ଦିଦି କହିବେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଘରୁ ଆସିଲେ ଭିଡ଼ିଓ କରିଛୁ? ମୋତେ ବହୁତ କୋଅପରେଟ୍ କରନ୍ତି ଭିଡ଼ିଓ ପାଇଁ ସିଏ।
ଏମିତି ହୁଏ। ତ ମୁଁ ଭିଡ଼ିଓ ମୋତେ ତାପରେ ମୁଁ ଏମିତି ହେଇ ହେଇ ମାଇଣ୍ଡରେ କ'ଣ ଆସିଲା, ଭିଡ଼ିଓ କଲି, ଷ୍ଟାର୍ଟ କଲି। ଯାହା ଆପଣମାନେ ବହୁତ ଭଲ ପାଇବା ମୋତେ ଦେଲେ, ମୋ ଚ୍ୟାନେଲକୁ ସମସ୍ତେ ବହୁତ ସପୋର୍ଟ କଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ କରିଛନ୍ତି, କରିଦେବେ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ବିନା ଆମେ କିଛି ନୁହେଁ। ଆଉ ଦିଦିକି ତ ଆପଣମାନେ ଜାଣିଥିବେ, ତାଙ୍କ ଭିଡ଼ିଓ ଦେଖୁଥିବେ। ତ ଦିଦି ଫିର୍ ବି ମୋତେ କହିଲେ, ସବୁଦିନ କହିଲେ କି ଭିଡ଼ିଓ ପୋଷ୍ଟ କର, ଭିଡ଼ିଓ ପୋଷ୍ଟ କର। ତ ମୁଁ ଏମିତି ଚାଲିଲି ଭିଡ଼ିଓ ପୋଷ୍ଟ କରିବାର। ଯିଏକି ଜଣେ ସିଏ ତାଙ୍କ ୟୁଟ୍ୟୁବରେ ଏତେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ଲୋକ ସପୋର୍ଟ ଏତେ ଅଛି, ତଥାପି ସେ ଚାହିଁଲେ କି ନା, ମୋତେ କିଛି ଲୋକ ଜାଣିଛନ୍ତି, ତୋତେ ବି ଲୋକ ଜାଣନ୍ତୁ, ତୋତେ ଚିହ୍ନନ୍ତୁ, ତୁ ବି ସେମିତି କିଛି ଭିଡ଼ିଓ କର, ଯେଉଁଥିପାଇଁ ତୁ ଲୋକଙ୍କ ପାଖରେ ପହଞ୍ଚ। ସେମିତି ଆଉ ଏମିତି ବି ଅଛନ୍ତି, ମୁଁ କହୁନଥିଲି, ଏମିତି ବି ଅଛନ୍ତି ଲୋକ ଚାହିଁବେନି କିଏ ଉପରକୁ ଯାଉ। ଏମିତି ବହୁତ ଲୋକ ଅଛନ୍ତି, ସିଏ ଉପରକୁ ଯିବେ ଆଉ ତାଙ୍କ ସାଙ୍ଗରେ 10ଟା ଲୋକ ଯଦି ତାଙ୍କ ତଳେ ଥିବେ, ସେମାନେ ଆମ ସାଙ୍ଗରେ ତମେ ବି ଚାଲ। ସେମିତି ବି ବହୁତ ଲୋକ। ସେଇ ଭିତରେ ମୋ ଦିଦି। ତ ସିଏ ଚାହିଁଲେ କି ହଁ, ମୁଁ ବି ୟୁଟ୍ୟୁବ୍ କରୁଛି, ମୋତେ କିଛି ଲୋକ ଜାଣିଛନ୍ତି, ତୋତେ ବି କିଛି ଜାଣନ୍ତୁ, ତୁ ବି ନିଜ ନିଜ ଗୋଡ଼େ ତୁ ନିଜେ ଠିଆ ହ, ଚେଷ୍ଟା କର। ଆଉ ଆମେ କଷ୍ଟ କରିବା, ତାଙ୍କର ଗୋଟେ ୱାର୍ଡ଼ ହେଲା, ଆମେ କଷ୍ଟ କରିବା, ଭଗବାନ ନିଶ୍ଚୟ ଦିନେ ନା ଦିନେ ଆମ କଷ୍ଟ ଫଳ ଆମକୁ ଦେବେ। ଆଉ ଆମେ କଷ୍ଟ କରି ଚାଲିବା, ଯେଉଁଟାକି ମୁଁ ତାଙ୍କ କଥା ମାନେ, ବହୁତ ମାନେ। ଯେଉଁଟା ବି ଭୁଲ କରେ ଦିଦି ମୋତେ କୁହନ୍ତି, ମୁଁ ବହୁତ ଶିଖେ କିଛି ତାଙ୍କ ପାଖରୁ। ତ ସେମିତି ମୁଁ ଭିଡ଼ିଓ ପୋଷ୍ଟ କରେ ଆଉ ଡେଲି ଆମେ କଥା ହଉ। ତ ଦିଦି ମୋତେ ପଚାରନ୍ତି, କାଲି ବି ଭିଡ଼ିଓ କରୁଛ? ମୁଁ ବି ତାଙ୍କୁ ପଚାରେ, ତମେ କାଲି ପାଇଁ ଭିଡ଼ିଓ କରୁଛ? ସିଏ ମୋତେ ପଚାରନ୍ତି, ତୁ ଭିଡ଼ିଓ କରୁଛୁ? କିନ୍ତୁ ମୁଁ ନ କରିଥିଲେ ମୋତେ ପାଟି କରନ୍ତି, କୁହନ୍ତି, ନା, ଭିଡ଼ିଓ ତୁ ଛାଡ଼ୁଛୁ ମତଲବ ଡେଲି ଛାଡ଼ିବୁ। ଆଉ ତ ଏମିତି କୁହନ୍ତି। ତ ସିଏ ହେଲେ ମୋର ୟୁଟ୍ୟୁବ୍ ପଛର, ମତଲବ କୁହନ୍ତି ୟୁଟ୍ୟୁବ୍ ପଛରେ ଜଣଙ୍କ ଜଣେ ଉପରକୁ ଯିବାର ଥାଏ, ଜଣଙ୍କ ସାଥ ଥାଏ, ସାଥ ଯେଉଁମାନେ ଯିଏ ସାଥ ଦିଅନ୍ତି, ସିଏ ସେମିତି ମୋତେ ସାଥ ଦିଅନ୍ତି ଆଉ ସବୁଠାରେ ମୋତେ ମାନେ ସପୋର୍ଟ କରନ୍ତି ଆଉ ବହୁତ କିଛି ଶିଖାନ୍ତି କି ହଁ, କିଛି କର, ତୋ ଜୀବନରେ କିଛି କର, ତୋ ଜୀବନରେ ଆଗକୁ ଯିବୁ। କିଛି ବି ଯେଉଁଟା ବି ମୁଁ ଭୁଲ କରେ। ତ ତାଙ୍କ ପାଇଁ ମୁଁ ଆଜି ୟୁଟ୍ୟୁବକୁ ଆସିଛି ପୁଣି ଥରେ, ଯେଉଁଟାକି ମୁଁ ଛାଡ଼ି ଦେଇଥିଲି 2-3 ବର୍ଷ ହେଲା, ଭିଡ଼ିଓ କରିବିନି ବୋଲି ଡିସିସନ୍ ନେଇଥିଲି। ଫେର୍ ଚେଷ୍ଟା କରୁଛି ଏବେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି ଦିଦି ଭଳି। ଦିଦି ଭଳି ତ ହେଇପାରିବିନି, କିନ୍ତୁ ଚେଷ୍ଟା କରିବି ଦିଦି ଭଳି ହେବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଏବେ ଚେଷ୍ଟା କରୁଛି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚେଇବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ କଥା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.